ହ୍ୟାଲୋ, ମୁଁ ଯଶକେତନ, ମୋ ଚ୍ୟାନେଲ୍ ଗ୍ରାମର ସେଟ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମର ଟେନ୍ସର ଅଲରେଡ଼ି ସିରିଜ୍ ଚାଲୁଛି। ଆମେ ଅଲରେଡ଼ି 8ଟା ପାର୍ଟ ଅପଲୋଡ଼ କରିସାରିଛି। ଆଜି 9 ପାର୍ଟ ଆମେ ପଢ଼ିବା। ତ ମୁଁ ଅଲରେଡ଼ି ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସର ପଢ଼ିସାରିଛି, ଫ୍ୟୁଚର୍ ସିମ୍ପଲ୍ ମଧ୍ୟ ପଢ଼ିସାରିଛି। ତ ଆଜି ଆମେ ପଢ଼ିବା ଫ୍ୟୁଚର୍ ପ୍ରୋଗ୍ରେସିଭ୍। ତ ଡେରି ନକରି ଆମେ ଶୀଘ୍ର ଯିବା, ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଆଜି ପଢ଼ିବା। ଡେରି ନକରି ମୁଁ ଶୀଘ୍ର ଲେଖିବାକୁ ଆରମ୍ଭ କରୁଛି। ଇଂରାଜୀ ମୁଁ ଲେଖିଦେଇଛି। ଏଠି ଲକ୍ଷ୍ୟ କର, ପ୍ରତ୍ୟେକ ଜାଗାରେ ଗୋଟେ ସବଜେକ୍ଟ ଅଛି। ସବଜେକ୍ଟ ପରେ ପରେ ସେଲ୍ ଆଉ ୱିଲ୍ ଅଛି, ସେଲ୍ କିମ୍ବା ୱିଲ୍ ଅଛି। ତାପରେ ପରେ ଲକ୍ଷ୍ୟ କର, ବି ଅଛି, ପ୍ରତ୍ୟେକ ଜାଗାରେ ବି, ବି ଇ ବି। ତାପରେ ଅଛି ଭାର୍ବର ଆଇଏନ୍ଜି, ଭାବରେ ଆଇଏନ୍ଜି ଯୋଗ ହେଇଛି। ହେଲେ ଆମେ କ'ଣ ଲକ୍ଷ୍ୟ କଲା ଯେ ଯଦି ଗୋଟେ ସବଜେକ୍ଟ ଥିବ, ତାପରେ ସେଲ୍ କିମ୍ବା ୱିଲ୍ ଥିବ, ତାପରେ ବି ଥିବ, ଆଉ ତାପରେ ଯଦି ଭାର୍ବର ଆଇଏନ୍ଜି ଥିବ, ତାହେଲେ ଆମେ ଜାଣିବା ସେଇଟା କ'ଣ ଫ୍ୟୁଚର୍ ପ୍ରୋଗ୍ରେସିଭରେ ଅଛି। ତ ଆମେ ଇଂରାଜୀ ଜାଣିଲା, ତ ମୁଁ ଆଜି ଓଡ଼ିଆ ମଧ୍ୟ ଲେଖିଦେଉଛି। ଓଡ଼ିଆରେ ମଧ୍ୟ ମୁଁ ଲେଖିଦେଇଛି। ଆମେ ଜାଣିଛୁ I shall be going, ମୁଁ ଯାଉଥିବି। ମୁଁ ଅଲରେଡ଼ି ଆଗରୁ ମଧ୍ୟ ପଢ଼ିସାରିଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପାଷ୍ଟ ପ୍ରୋଗ୍ରେସିଭ୍ ମଧ୍ୟ, ଯେ ଆମ ସବୁବେଳେ ପ୍ରୋଗ୍ରେସିଭ୍ର କ'ଣ ଆସେ? ଉର ଉଚ୍ଚାରଣ ଆସେ। ପ୍ରତ୍ୟେକ ଜାଗାରେ ଆସୁଛି ଉ, ଉ। ଆଉ ଯେହେତୁ ଅଛି ଫ୍ୟୁଚର୍, ତା ନିଶ୍ଚିତ ଭାବରେ କ'ଣ ଆସିବ? ବ, ବୁ, ବ, ବି, ବୁ ଆସିବ। ତ ଆମେ ଜାଣିବା ଯଦି କୌଣସି ବାକ୍ୟ, ଓଡ଼ିଆ ବାକ୍ୟର ଯଦି ଉ ସହିତ ବି, ବୁ, ବ, ବ ଆଉ ବେ ଉଚ୍ଚାରଣ ହେଉଥିବ, ଆମେ ଜାଣିବା ସେଇଟା କ'ଣ ଫ୍ୟୁଚର୍ ପ୍ରୋଗ୍ରେସିଭରେ ଅଛି କହିକି। ଆଉ ତାକୁ ଯଦି ଆମେ ଇଂରାଜୀ ଲେଖିବା, ପ୍ରଥମେ ସବଜେକ୍ଟ, ତାପରେ ସେଲ୍ କିମ୍ବା ୱିଲ୍, ତାପରେ ବି, ତାପରେ ଭାବରେ ଆଇଏନ୍ଜି ଫର୍ମ, ତାକୁ ଆମେ ଲେଖିପାରିବା। ତ ମୁଁ ଡେରି ନକରି ମୁଁ ଏକ୍ଜାମ୍ପଲ୍ ନେଉଛି। କ'ଣ ଲେଖିଲି? ଆମ୍ଭେମାନେ ପୁରୀ ଯାଉଥିବୁ। ସବଜେକ୍ଟ ହେଲା we, we ସହିତ ଆମେ ଲଗାଇବା କ'ଣ? ସେଲ୍, ତାପରେ ଆସିବ ବି, ତାପରେ ଆସିବ ଯିବା ଅର୍ଥ ଗୋଇଂ, ଗୋଇଂ ଟୁ ପୁରୀ। ପରବର୍ତ୍ତୀ ଏକ୍ଜାମ୍ପଲ୍ ନେଉଥିଲି ମୁଁ। କ'ଣ ଲେଖିଲି? ଦିନେଶ ପଡ଼ିଆରେ ଖେଳୁଥିବା। ସବଜେକ୍ଟ ହେଲା କିଏ? ଦିନେଶ। ଦିନେଶ ସହିତ ଆମେ କ'ଣ ଲେଖିବା? We. ଖେଳିବା ଅର୍ଥ play. Dinesh will be playing in the ଆଶା କରୁଛି ଏଇ ଦୁଇ ଏକ୍ଜାମ୍ପଲ୍ ପରେ ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଭଲ ଭାବରେ ବୁଝି ହେଇଥିବ। ଫ୍ୟୁଚର୍ ପରଫେକ୍ଟ ଆମେ ବର୍ତ୍ତମାନ ପଢ଼ିବା। ଡେରି ନକରି ମୁଁ ଲେଖିବାକୁ ଆରମ୍ଭ କରୁଛି ଫ୍ୟୁଚର୍ ପରଫେକ୍ଟ। ଅଲରେଡ଼ି ମୁଁ ଇଂରାଜୀ ଲେଖି ସାରିଛି। ଲକ୍ଷ୍ୟ କର, ପ୍ରତ୍ୟେକ ଜାଗାରେ ସବଜେକ୍ଟ ଅଛି। ସବଜେକ୍ଟ ପରେ ପରେ କ'ଣ ଅଛି? ସେଲ୍ କିମ୍ବା will ଅଛି। ତାପରେ ପରେ ଲେଖା ପ୍ରତ୍ୟେକ ଜାଗାରେ ହ୍ୟାଭ୍ ଅଛି। ତାପରେ ଗୋର ଥାର୍ଡ଼ ଫର୍ମ ଅଛି କ'ଣ? ତ ଆମେ ଜାଣିବା କ'ଣ ଭାର୍ବର ଥାର୍ଡ଼ ଫର୍ମ ଅଛି। ଆମେ କ'ଣ ଶିଖିଲା? ଯଦି ଗୋଟେ ସବଜେକ୍ଟ ଅଛି, ତାପରେ ସେଲ୍ will ଅଛି, ତାପରେ ହ୍ୟାଭ୍ ଅଛି, ଆଉ ତାପରେ ଯଦି ଭାର୍ବର ଥାର୍ଡ଼ ଫର୍ମ ଅଛି, ତାପରେ ଆମେ ଜାଣିବା ସେଇଟା କ'ଣ ସେଣ୍ଟେନ୍ସଟି ଫ୍ୟୁଚର୍ ପରଫେକ୍ଟ ଅଛି କହିକି। ତ ମୁଁ ଓଡ଼ିଆ ମଧ୍ୟ ଏବେ ଲେଖିଦେଉଛି। ଓଡ଼ିଆରେ ମଧ୍ୟ ମୁଁ ଏବେ ଲେଖିଦେଇଛି। ଲକ୍ଷ୍ୟ କର, I shall have gone, ମୁଁ ଯାଇଥିବି। ଆମେ ଅଲରେଡ଼ି ଆଗରୁ ମଧ୍ୟ ପଢ଼ି ସାରିଛୁ, ଯଦି କୌଣସି ଟେନ୍ସ ଯଦି ପରଫେକ୍ଟ ଫର୍ମ ହେଇଥିବ ତାହେଲେ କ'ଣ ଏଇଠି ଇ ଉଚ୍ଚାରଣ ହେଉଥିବ। ଦେଖ, ପ୍ରତ୍ୟେକ ଜାଗାରେ ଇ ଅଛି, ପ୍ରତ୍ୟେକ ଜାଗାରେ ଅଛି। ଆଉ ଯେହେତୁ ଫ୍ୟୁଚର ଅଛି, ତା ନିଶ୍ଚିତ ଭାବରେ କ'ଣ ଶେଷରେ ବି, ବୋ, ବ, ବ କିମ୍ବା ବି ନିଶ୍ଚିତ ଭାବରେ ଆସିବ। ତ ଆମେ ଜାଣିଲା କ'ଣ, ଯଦି କୌଣସି ଓଡ଼ିଆ ବାକ୍ୟରେ ଇ ଉଚ୍ଚାରଣ ହେଉଥିବ, ଶେଷରେ କ'ଣ ବି, ବୁ, ବ ଯଦି ଉଚ୍ଚାରଣ ହେଉଥିବ, ତାହେଲେ ଜାଣିବା ଯେ ସେଇ ବାକ୍ୟଟି କ'ଣ ଫ୍ୟୁଚର ପରଫେକ୍ଟ ଅଛି କହିକି। ଆଉ ତାର ଯଦି ଆମେ ଇଂରାଜୀ ଲେଖିବା, ପ୍ରଥମେ ଲେଖିବା କ'ଣ ସବଜେକ୍ଟ, ତାପରେ ସେଲ୍ କିମ୍ବା will, ତାପରେ ହ୍ୟାଭ୍, ତାପରେ ଭାର୍ବର ଥାର୍ଡ଼ ଫର୍ମ। ତ ଆମେ ଏହାର ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇକରି ଆମେ ବର୍ତ୍ତମାନ ଜାଣିବା। କ'ଣ ଲେଖିଲି? ମୁଁ ଭାତ ଖାଇଥିବି। ଦେଖନ୍ତୁ, ଇର ଉଚ୍ଚାରଣ ଆସୁଛି, ବି ବି ଅଛି। ତ ସବଜେକ୍ଟ ହେଲା I. I ପରେ ଆମେ ଲେଖିବା କ'ଣ? ଆଇ ସହିତ ସେଲ୍, ତାପରେ ହ୍ୟାଭ୍, ଖାଇବାର ଥାର୍ଡ଼ ଫର୍ମ ଇଟନ୍ କ'ଣ ରାଇସ୍। ବୁଝିହେଲା? I shall have eaten rice. ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବର୍ତ୍ତମାନ ପଢ଼ିବା। କ'ଣ ଲେଖିଲେ? ସେ ପାଣି ପିଇଥିବ। ସବଜେକ୍ଟ ଅଛି କିଏ? ହି କିମ୍ବା ସି, ଆମେ ଯାହା ବି ଲେଖିବା। ତାପରେ ଅଛି କ'ଣ? ହି ଆଉ ସି ସହିତ ଆସିଯିବ କ'ଣ? ୱିଲ୍। ତାପରେ ଆସିଯିବ ହ୍ୟାଭ୍। ତାପରେ ପିଇବା। ପିଇବାର ଇଂରାଜୀ ହେଉଛି ଡ୍ରିଙ୍କ। ଡ୍ରିଙ୍କ ଫାର୍ଷ୍ଟ ହେଲା drink first form, second form ହେଲା ଡ୍ରାଙ୍କ୍, ଆଉ ଥାର୍ଡ଼ ଫର୍ମ ହେଲା ଡ୍ରଙ୍କ। ତ ଆମେ କ'ଣ ଲେଖିବା ଏଠି? ଡ୍ରଙ୍କ ଦ ୱାଟର। ଆଶା କରୁଛି ଭିଡ଼ିଓଟି ଭଲ ଭାବରେ ବୁଝି ହେଇଥିବ। ଯଦି ବୁଝି ହେଲାନି, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଆଉ ଥରେ ଦୁଇଥର ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝି ହେବ। ତ ଆପଣ ଯଦି ଟେନ୍ସ ଜାଣିବାରେ କିଛି ଅସୁବିଧା ଅଛି, ତାହେଲେ ମୁଁ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ତ ତାହେଲେ ମୋ ଚ୍ୟାନେଲ୍ ଗ୍ରାମାରକୁ ଯାଇକି ଆପଣ ଗୋଟେ ପ୍ଲେଲିଷ୍ଟ ଅଛି ଟେନ୍ସ କହିକି, ଆପଣ ସେ ପ୍ଲେଲିଷ୍ଟରୁ ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ପ୍ରଥମ କରି ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣ ଗ୍ରାମାର ରିସର୍ଟକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।